ବାରବାଟୀ ଟି20 ପାଇଁ କାଲି ସକାଳ 9ଟାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ ଆଜିଠୁ ଗହଳି ଲାଗିଲାଣି। ଟିକେଟ୍ ପାଇଁ ଷ୍ଟାଡିୟମ ନିକଟରେ ହଜାର ହଜାର କ୍ରିକେଟ ପ୍ରେମୀଙ୍କର ଭିଡ଼, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ କ୍ରିକେଟ ପ୍ରେମୀମାନଙ୍କୁ ଆଜିଠାରୁ ଧାଡ଼ିରେ ଛିଡ଼ା ହେବା ପାଇଁ ପୋଲିସ ଅନୁମତି ଦେଉନାହିଁ। ତେଣୁ ପୋଲିସ ଓ କ୍ରିକେଟ ପ୍ରେମୀଙ୍କ ଭିତରେ ଷ୍ଟାଡିୟମ ନିକଟରେ ଛକାପଞ୍ଝା ଚାଲିଛି। ଏନେଇ ବାରବାଟୀ ଷ୍ଟାଡିୟମ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, ହଜାର ହଜାର କ୍ରିକେଟ ପ୍ରେମୀ ଆସି ବାରବାଟୀ ଷ୍ଟାଡିୟମ ନିକଟରେ ଗଦା ହେଇଛନ୍ତି ଏବଂ ଆପଣ ଇଏ ଦେଖୁଛନ୍ତି ଦୃଶ୍ୟ ଯେ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ୁଛି ଯେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ସେମାନଙ୍କୁ କିଭଳି ଠିକ୍ ସଠିକ୍ ଢଙ୍ଗରେ ଶୃଙ୍ଖଳିତ ଭାବରେ ଲାଇନରେ ଲଗାଯାଇପାରିବ, ସେଥିପାଇଁ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ୁଛି। ଏବଂ ପ୍ରଥମେ ତ କୁହାଯାଉଥିଲା ଯେ ସକାଳ 6ଟା ବେଳକୁ ହିଁ ଲାଇନରେ ଲାଗିବେ ସମସ୍ତେ, କିନ୍ତୁ ବର୍ତ୍ତମାନ ଯେଉଁ ବାରିକେଡ଼ିଂ କରାହେଇଛି, ପୋଲିସ ନାକାବନ୍ଦୀ ରହିଛି, ଯେଉଁ ଚେକପୋଷ୍ଟ ରହିଛି, ବାରିକେଡ଼ିଂ କରାହେଇଛି, ତା ବାହାରେ ଯେଉଁ କ୍ରିକେଟ ପ୍ରେମୀମାନେ ଆସିଛନ୍ତି ସେମାନଙ୍କୁ ଲାଇନ୍ ଲଗାଇବାକୁ ଦିଆଯାଇଛି, ଅନୁମତି ଦିଆଯାଇଛି। ବର୍ତ୍ତମାନ ଡିସିପିଙ୍କ ଉପସ୍ଥିତିରେ ଆପଣ ଦେଖୁଛନ୍ତି ପୋଲିସ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ଏତେ ଯେଉଁ ଆସିଛନ୍ତି କ୍ରିକେଟ ପ୍ରେମୀମାନେ ସେମାନେ ଲାଇନରେ ରହିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଦେଖୁଛନ୍ତି ତା ସତ୍ତ୍ୱେ ବି ଗୋଟେ ଦଳା ଚକଟା ଅବସ୍ଥା ଲୋକମାନଙ୍କ ଭିତରେ ଦେଖୁଛନ୍ତି, ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ପ୍ରକାର ଦଳା ଚକଟା ଅବସ୍ଥା ଯେ କିଏ ଆଗରେ ରହିବେ କିଏ ପଛରେ ରହିବେ। ତେଣୁ ବର୍ତ୍ତମାନ ହଜାର ହଜାର କ୍ରିକେଟ ପ୍ରେମୀ ଆସି ପହଞ୍ଚିଛନ୍ତି ବାରବାଟୀ ଷ୍ଟାଡିୟମ ନିକଟରେ ଏବଂ ବାରବାଟୀ ଷ୍ଟାଡିୟମ ନିକଟରେ ଆସନ୍ତାକାଲି 9ଟା ବେଳକୁ ଟିକଟ କାଉଣ୍ଟର ଖୋଲାଯିବ ଏବଂ ସକାଳ 6ଟାରେ ପୋଲିସ କହିଥିଲେ ଯେ ସକାଳ 6ଟା ବେଳକୁ ହିଁ ସେମାନେ ଲାଇନରେ ଲାଗିପାରିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେହେତୁ ଏତେ ଏକାଠି ହେଇଗଲେଣି କ୍ରିକେଟ ପ୍ରେମୀ, ହଜାର ହଜାର କ୍ରିକେଟ ପ୍ରେମୀ ଏକାଠି ହେଇଗଲେଣି, ତେଣୁ ସେମାନଙ୍କୁ କିଭଳି ଶୃଙ୍ଖଳିତ ଢଙ୍ଗରେ ଲାଇନରେ ଲଗାଯାଇପାରିବ ସେଥିପାଇଁ ପୋଲିସ କୁ ବଡ଼ କସରତ କରିବାକୁ ପଡ଼ୁଛି ଏବଂ ଡିସିପି ଉପସ୍ଥିତ ଅଛନ୍ତି, ଏସିପି ମାନେ ଉପସ୍ଥିତ ଅଛନ୍ତି ଏବଂ ଶୃଙ୍ଖଳିତ ଭାବରେ କିଭଳି ଲାଇନରେ ରହିବେ ଯେଉଁ କ୍ରିକେଟ ପ୍ରେମୀମାନେ ସେଥିପାଇଁ ଇଏ ବ୍ୟବସ୍ଥା ବର୍ତ୍ତମାନ ଆପଣେଇଛି ପୋଲିସ। ଏବଂ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ସେମାନେ ଆପଣ ଆଗକୁ ଯାଇ ଦେଖିବା ଟିକେ ଯେ ପୁରା ଲମ୍ବା ଲାଇନ୍ ବର୍ତ୍ତମାନ ହେଇଗଲାଣି। ଆପଣ ଦେଖୁଛନ୍ତି ଯେ ଇଏ ବର୍ତ୍ତମାନ ମଧୁବାବୁଙ୍କ ଷ୍ଟାଚ୍ୟୁଟା ଯେଉଁଟା YMCA ପଟୁ ଆପଣ ଯଦି ଆକାଶବାଣୀ ଆଡ଼କୁ ଆସିବେ ତାହେଲେ ମଧୁବାବୁଙ୍କ ଷ୍ଟାଚ୍ୟୁ ପାଖରେ ଏଇଭଳି ଲାଇନ୍ ଲାଗିଛି। ଏବଂ ଦେଖୁଛନ୍ତି ଆପଣ ଯେ କ୍ରିକେଟ ପ୍ରେମୀମାନେ ଆସିଛନ୍ତି ଟିକଟ କରିବା ପାଇଁ, ରାତି ଅନିଦ୍ରା ହେଇକି ଏମାନେ ରହିବେ ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ କୁହାଯାଇଛି ଲାଇନ୍ ରହିବେ। ଆଚ୍ଛା, ଇଏ କେଉଁ ଜାଗାରୁ ଆସିଥିଲ?
ଆମେ ଯାଜପୁରରୁ ଆସିଥିଲୁ।
ଆଚ୍ଛା, ଇଏ ବର୍ତ୍ତମାନ ତ କୁହାଯାଉଥିଲା ସକାଳ 6ଟାରେ ଲାଇନ୍ ହେବ, ବର୍ତ୍ତମାନ ଲାଇନ୍ ବ୍ୟବସ୍ଥା କ'ଣ ଦେଖୁଛ?
କ'ଣ ଦେଖୁଛନ୍ତି, ବାଡ଼ ପିଟା ହଉଛନ୍ତି ଟିକେଟ ନେବା ପାଇଁ। 10,000 ଟିକେଟ ମିଳିବ କେତେ? ପୁରା ସାରା ଓଡ଼ିଶା ସାରା କଟକକୁ ଦେଖିବା ପାଇଁ ସାରା ଓଡ଼ିଶା ସାରା ଲୋକ ଅଛନ୍ତି। ଏତିକି 10,000 ଟିକେଟ ବିକିକି କ'ଣ ଲାଭ ମିଳିବ? ସମସ୍ତେ ଅଧିକ ଟିକେଟ ଦରକାର, ବିକିବା ଦରକାର।
କ'ଣ ଦେଖୁଛ, ପୋଲିସ ବର୍ତ୍ତମାନ କହୁଛି ଲାଇନରେ ରହିବା ପାଇଁ ନା କ'ଣ?
ଲାଇନ୍ ତ କହୁନି ରହିବା ପାଇଁ, କିନ୍ତୁ ଯେତିକି ଅନୁସାରେ ଟିକେଟ୍ ଅଛି ଲୋକ ତାଠୁ ଅଧିକ 2 ଗୁଣା ଅଛନ୍ତି। କିନ୍ତୁ ବେଶୀ କରିକିନା ଆମ ଯେଉଁ ପାସ୍ ସିଷ୍ଟମ୍ କରୁଛ, ସିଟ୍ ଆମ ଫିଲ୍ଅପ୍ ହେଇଯାଉଛି, ଟିକେଟ୍ ବି କମି ଯାଉଛି, ଲୋକ ବି
ଅଧିକ ପାସ୍ରେ ପଡ଼ୁଛି, ଟିକଟ କମ୍ ରହୁଛି ସାଧାରଣ ଲୋକ।
ଅଧିକ ପାସ୍, ଟିକେଟ୍ କମ୍।
ଆଚ୍ଛା, ବର୍ତ୍ତମାନ ଷ୍ଟାଡିୟମ ପାଖରେ ଦୃଶ୍ୟ କ'ଣ ଦେଖୁଛ?
ଆମେ ସାର୍ ସକାଳୁ ଆଇଲୁ, ଦେଖିଲାକୁ କିଛି ଲାଭ ନାହିଁ, ଖାଲି ଯାଉଛୁ ଆଉଛୁ ଯାଉଛୁ ଆଉଛୁ। କେତେବେଳେ ଆମେ ତ ସକାଳୁ ଆସିଛୁ, ଟିକେଟ୍ ପାଇବୁ ନ ପାଇବୁ ତାର ବି କନଫର୍ମ ନାହିଁ, ଆମର ଠିକ୍ ଠିକଣା ବି ନାହିଁ।
ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛ ଭାଇ? କୋଉଠୁ ଆସିଛ?
ଅନୁଗୁଳରୁ।
ଅନୁଗୁଳରୁ। ଇଏ କ'ଣ ବର୍ତ୍ତମାନ ଲାଇନ୍ ଲାଗିବ, ତୁମେ ମାନେ ସବୁ ଲାଇନରେ ରହିବ ନା କ'ଣ?
ଲାଇନରେ ରହିବୁ।
କ'ଣ ଲାଇନ୍ ଲାଗିଲାଣି?
ନା, ଲାଗିନି।
ତ କ'ଣ ପୁଣି ଲାଇନରେ କେତେ ସମୟ ରହିବ? କାଲି
ଟିକେଟ ନ ମିଳିଲେ ବ୍ଲାକ୍ରେ କିଣିକି ନେବୁ ଆଉ।
ଟିକଟ ନ ମିଳିଲେ ବ୍ଲାକ୍ରେ କେବେ ବି କିଣିକି ନେବ? କେତେ କେତେ ବ୍ଲାକ୍ରେ ଏମିତି କିଣିକି ନେବ?
ଯେତେ ପଡ଼ିଲେ ବି ପଡ଼ୁ, 20,000 30,000 ଯାହା ପଡ଼ିଲେ ବି ନେବୁ।
କିନ୍ତୁ ଟିକଟ ନେଇକି ଯିବ?
ଟିକେଟ ନେଇକି ଯିବୁ। ଆରଥର ଫେରିକି ଯାଇଛୁ ନା।
ଆରଥର ଫେରିକି ଯାଇଛ?
ହଁ, ଫେରିକି ଯାଇଛୁ।
ବ୍ଲାକ୍ ପାଇଁ ବି ପ୍ରସ୍ତୁତ ଅଛନ୍ତି?
ହଁ, ରେଡି।
ଟିକଟ ନ ମିଳିଲେ ବ୍ଲାକ୍ ହବ?
ହଁ, ବ୍ଲାକ୍ ତ ବହୁତ ବିକ୍ରି ରହୁଛି। ଏଇଟା ଯେହେତୁ ଲୋକାଲ ଜାଗା, କଟକରେ ଯେହେତୁ ଖେଳ ହେଉଛି, ଦେନ୍ କଟକର ବହୁତ ଛୁଆ ବି ବ୍ଲାକ୍ରେ ବି ଟିକେଟ୍ ଏଠି ବିକ୍ରି ହେଉଛି। ତ ଏଠି ବ୍ଲାକ୍ରେ ମିଳିବା କିଛି କଷ୍ଟକର ଜିନିଷ ନୁହଁ। ବ୍ଲାକ୍ରେ ଆରାମରେ ଟିକେଟ୍ ଏଠି ମିଳିଯିବ। ଆଉ ସେ ଜିନିଷକୁ ଲୋକ, ଯେଉଁ ଜିନିଷ ଟିକେଟ୍ର ଦାମ 1100 1200 ଟଙ୍କା, ସେ ଟିକେଟ୍ର ଦାମକୁ ଲୋକ 3000, 5000, 10,000 ଲୋକରେ ନେବା ପାଇଁ ବି ରାଜି ଏଠି।
ଯେମିତି ଆପଣ ଶୁଣୁଥିଲେ ଯେ ଯେମିତି କ୍ରିକେଟ ପ୍ରେମୀମାନେ ଆସିକି ଏଠି ଏକାଠି ହେଇଛନ୍ତି ଏବଂ ତାଙ୍କ ସଂଖ୍ୟାରୁ ଯାହା ଲାଗୁଛି ଅନେକ କ୍ରିକେଟ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମରେ 9 ତାରିଖରେ ମ୍ୟାଚ୍ ଅଛି, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍। କିନ୍ତୁ ଆସନ୍ତାକାଲି କାଉଣ୍ଟରରେ ଟିକେଟ୍ ମିଳିବ, ତ କାଉଣ୍ଟରରେ ଟିକେଟ୍ ଆସନ୍ତାକାଲି ବିକ୍ରି ହେବ ସକାଳ 9ଟାରୁ, କିନ୍ତୁ ତା ପୂର୍ବରୁ ଇଏ ଦୃଶ୍ୟ ଦେଖୁଛନ୍ତି ଆଜି ଷ୍ଟାଡିୟମ ବାହାରେ କିଭଳି ଭାବରେ କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ କରିଛନ୍ତି। ଶହ ଶହ ସଂଖ୍ୟାରେ କ୍ରିକେଟ ପ୍ରେମୀ ସେଠି ଭିଡ଼ କରିଛନ୍ତି ଟିକେଟ୍ ଖଣ୍ଡେ ପାଇବା ପାଇଁ। କିଏ କେଉଁଠୁ ଆସିଛି, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ଏମାନେ ଯେତେବେଳେ ଏକାଠି ହେଉଛନ୍ତି, ଏମାନେ ଲାଇନ୍ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ସେଠି ଏକାଠି ହେବାକୁ ଦେଉନାହିଁ। ତାଙ୍କୁ ପୋଲିସ ସେଠୁ ବାହାର କରୁଛନ୍ତି, ଯାହାକୁ ନେଇକି ପୋଲିସ ଏବଂ ଏଇ କ୍ରିକେଟ ପ୍ରେମୀ ଯେଉଁମାନେ ଟିକେଟ୍ କରିବାକୁ ଆସୁଛନ୍ତି ସେମାନଙ୍କ ମଧ୍ୟରେ ଛକାପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଏବଂ ଏଥିପାଇଁ ଆସନ୍ତାକାଲି ସକାଳ 9ଟାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ହେଲେ ଟିକେଟ୍ ପାଇଁ ଆଜିଠୁ ଷ୍ଟାଡିୟମ ନିକଟରେ ହଜାର ହଜାର କ୍ରିକେଟ ପ୍ରେମୀଙ୍କର ଭିଡ଼ ଜମିଛି। ତେବେ ଆଜିଠାରୁ ଧାଡ଼ିରେ ଛିଡ଼ା ହେବା ପାଇଁ ପୋଲିସ ଅନୁମତି ଦେଉନାହିଁ। ତେଣୁ ପୋଲିସ ଓ କ୍ରିକେଟ ପ୍ରେମୀଙ୍କ ଭିତରେ ଷ୍ଟାଡିୟମ ନିକଟରେ ଚାଲିଛି ଛକାପଞ୍ଝା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ନିକଟରୁ, ଯେଉଁଠିକି କ୍ରିକେଟ ପ୍ରେମୀଙ୍କର ଭିଡ଼ ଜମିଛି। ସେମାନେ 9 ତାରିଖ ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ନେବା ପାଇଁ ଆସିଛନ୍ତି। ଆସନ୍ତାକାଲି ସକାଳ 9ଟାରୁ କାଉଣ୍ଟରରେ ଟିକେଟ୍ ମିଳିବ। ସକାଳ 6ଟାରୁ ଲାଇନ୍ କରିବା ପାଇଁ ପୋଲିସ ଅନୁମତି ଦେବ, କିନ୍ତୁ ତା ପୂର୍ବରୁ ଲାଇନ୍ ପାଇଁ ପୋଲିସ ଅନୁମତି ଦେଉନାହିଁ, ଯେଉଁଥିପାଇଁ ଦୂର ଦୂରାନ୍ତରୁ ଆସିଥିବା କ୍ରିକେଟ ପ୍ରେମୀ ଏବଂ ପୋଲିସଙ୍କ ଭିତରେ ଗୋଟେ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି, ଛକାପଞ୍ଝା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦୀପକ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ଆମ ସହିତ। ଦୀପକ, ଆମେ କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ନେଉଥିଲେ, ଆମେ ମଧ୍ୟ ଦେଖୁଥିଲୁ କେଉଁଭଳି ପରିସ୍ଥିତିରେ କ୍ରିକେଟ ପ୍ରେମୀଙ୍କର ଭିଡ଼ ଲାଗିଛି ଏବଂ ସେମାନେ କ'ଣ କହୁଛନ୍ତି, ଯେ ସେମାନେ କହୁଛନ୍ତି ଯେ ଆମେ ଦୂରରୁ ଆସିଛୁ, କିଏ ଯାଜପୁରରୁ ଆସିଛି, କିଏ ଅନ୍ୟ ଜାଗାରୁ ଆସିଛି, କିଏ ଅନୁଗୁଳରୁ ଆସିଛି। ଏବଂ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ କହୁଥିଲେ ଯେ ସେ ଗତଥର ମ୍ୟାଚ୍ ଦେଖିପାରିନଥିଲେ, ଟିକେଟ୍ ପାଇନଥିଲେ, କିନ୍ତୁ ଏଥର ସେ ଭାବୁଛନ୍ତି ଟିକେଟ୍ ଯଦି କାଉଣ୍ଟର ଟିକେଟ୍ ନ ପାଆନ୍ତି ତାହେଲେ ବ୍ଲାକ୍ରେ ମଧ୍ୟ ଟିକେଟ୍ ନେବେ। ତ ଏଇଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଷ୍ଟାଡିୟମ ବାହାରେ। କେତେ ସଂଖ୍ୟାରେ ବର୍ତ୍ତମାନ ସେଠି ଗହଳି ହୋଇଛି, କେତେ ସଂଖ୍ୟାରେ କ୍ରିକେଟ ପ୍ରେମୀଙ୍କର ଭିଡ଼ ଜମିଛି ଏବଂ ବର୍ତ୍ତମାନ ଚିତ୍ର କ'ଣ ରହିଛି, ଆପଣ ଚିତ୍ର କ'ଣ ଦେଖୁଛନ୍ତି ଦୀପକ?
ଦେଖନ୍ତୁ ବିଭୂତି, ଆପଣଙ୍କୁ ବର୍ତ୍ତମାନ ତାଜା ଚିତ୍ର ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ଲଳିତ ଅଛନ୍ତି, ତାଙ୍କୁ କହିବି ତାଜା ଚିତ୍ର ଦେଖେଇବେ। ଇଏ ହେଉଛି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ନିକଟରେ ଯେଉଁ ମଧୁବାବୁଙ୍କ ଷ୍ଟାଚ୍ୟୁ ରହିଛି, ସେ ମଧୁବାବୁଙ୍କ ଷ୍ଟାଚ୍ୟୁ ନିକଟରୁ ଇଏ ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି ଏବଂ କ୍ୟାମେରା ପର୍ସନ ଆପଣଙ୍କୁ ଲଳିତ ଦେଖାଉଛନ୍ତି ତାଜା ଚିତ୍ର ଯେ ଯେଉଁ ସଂଖ୍ୟାରେ ଆପଣ ଦେଖିପାରୁଛନ୍ତି, ଯେଉଁ ସଂଖ୍ୟାରେ ଆପଣ ଦେଖିପାରୁଛନ୍ତି ଯେ ଲୋକମାନେ ଆସିକି ଏକାଠି ହେଇଛନ୍ତି ଟିକଟ ପାଇଁ ଏବଂ ଇତସ୍ତତ ଲୋକମାନେ ବୁଲୁଥିଲେ। ବର୍ତ୍ତମାନ ପୋଲିସ ତାଙ୍କୁ ଗୋଟିଏ ଜାଗାରେ ଏଇ ମଧୁବାବୁଙ୍କ ଷ୍ଟାଚ୍ୟୁ ନିକଟରେ ଆଣିକି ସମସ୍ତଙ୍କୁ ବସେଇଛି ଏବଂ ଯେଉଁମାନେ ବସି ରହିଛନ୍ତି ପ୍ରାୟ 2ରୁ 3 ହଜାର ଯୁବକ ହେବେ, କ୍ରିକେଟ ପ୍ରେମୀ ମାନେ ହେବେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଯେଉଁ ଟିକଟର ଯେଉଁ କାଉଣ୍ଟରକୁ ଯିବା ପାଇଁ ଯେଉଁ ବାରିକେଡ଼ିଂ କରାହେଇଛି, ସେ ବାରିକେଡ଼ ଭିତରକୁ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଛଡ଼ାଯିବ। ତେଣୁ ପୋଲିସ ଗୋଟେ ଶୃଙ୍ଖଳିତ ଭାବରେ କିଭଳି ସେମାନେ ଯାଇକି କାଉଣ୍ଟର ବାରିକେଡ଼ ଭିତରକୁ ଯିବେ ଏବଂ ବାରିକେଡ଼ରୁ କାଉଣ୍ଟର ପାଖକୁ ଯିବେ, ସେଥିପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଏବଂ ଏ ସୁନ୍ଦର ବ୍ୟବସ୍ଥା କରିଛି। ଆପଣ ଦେଖନ୍ତୁ, ନହେଲେ ଏଇ ଯେଉଁ ପିଲାମାନେ ଇତସ୍ତତ ଇଆଡ଼େ ସିଆଡ଼େ ବୁଲୁଥିଲେ ଏବଂ ପୋଲିସକୁ ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବହୁତ କଷ୍ଟ ହେଉଥିଲା। ଆପଣ ଦେଖୁଛନ୍ତି ଯେଉଁ ପିଲାମାନେ ଆସିକି ଏଠି ଅପେକ୍ଷା କରିଛନ୍ତି, ବସି ରହିଛନ୍ତି ଏବଂ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯିବ। ଆଚ୍ଛା, କୋଉଠୁ ଆସିଛନ୍ତି ଭାଇ?
ଆଜ୍ଞା, ଫୁଲବାଣୀରୁ ଆସିଛି।
ଫୁଲବାଣୀରୁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଇଏ ଟିକଟ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ବର୍ତ୍ତମାନ ଆପଣମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି, କ'ଣ ଆଶା ରହିଛି ଏ ଲୋକ ଦେଖି?
ହଁ ଆଜ୍ଞା, ଆରଥରଠୁ ଏଥର ଭଲ ହେଇଛି। ଆରଥରଠୁ ଏଥର ବ୍ୟବସ୍ଥା ଭଲ ଅଛି।
ଆଶା ଅଛି ଟିକଟ ମିଳିବ?
ନିଶ୍ଚୟ ସାର୍, ଯେହେତୁ ଆଗରେ ଅଛୁ, ଆମେ 200 ଭିତରେ ଅଛୁ, ଟିକଟ ନିହାତି ମିଳିବ।
ଇଏ ତ ବହୁତ ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ।
ହଁ ସାର୍, ମୁଁ 3ଟା ବେଳେ ଆସିଛି, ଦିନ 3ଟାରୁ ଆସିକି ଅପେକ୍ଷା କରିଛି।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱର ଆସିଥିଲି।
ଆଚ୍ଛା, ଏ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବ୍ୟବସ୍ଥା ବହୁତ ବହୁତ ଭଲ ଅଛି ଆଉ ପୋଲିସ ପ୍ରଶାସନ ସହଯୋଗ ନିଶ୍ଚିତ ଅଛି।
ଦୀପକ, ଏ ଜଣକୁ କେତେଟା ଟିକେଟ୍ ମିଳିବ ଯାହା ନିୟମ ଅଛି ଏବଂ ସେ କେତେଟା ଟିକେଟ୍
ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ହେଇଛି,
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଆଉ ଆମକୁ ଟିକଟ ନିଶ୍ଚିତ ମିଳିବ, ଯେହେତୁ ଆମେ ବହୁତ ଆଗରେ ଅଛୁ।
ନେବେ?
ଏତେ ସମୟ ଧରି ଲାଇନରେ ରହିବେ ବାଲେଶ୍ୱର ଆସି
ଆମେ ସନ୍ଧ୍ୟାରୁ ଆସିଲୁଣୁ।
ପୁରା ରାତି ତମାମ ବସିବେ ସେମିତି?
ଗୋଟିଏ ଟିକଟ ପାଇଁ ଆମେ ସନ୍ଧ୍ୟାଠୁ ଅପେକ୍ଷା କରୁଛୁ ଆଉ ଆମକୁ ଟିକଟ ନିଶ୍ଚିତ ମିଳିବ, ଆମେ ବହୁତ ଆଗରେ ଅଛୁ।
ଯେମିତି ଆପଣ ଶୁଣୁଥିଲେ ଯେ ଫୁଲବାଣୀରୁ ଆସିଛନ୍ତି ଏବଂ ବାଲେଶ୍ୱରରୁ ଆସିଛନ୍ତି ଯେଉଁ କ୍ରିକେଟ ପ୍ରେମୀମାନେ ଦେଖୁଛନ୍ତି ଆପଣ, ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି କିଭଳି ସେମାନଙ୍କୁ ଟିକଟ ଖଣ୍ଡେ ମିଳିବ। ଏବଂ ଟୋଟାଲ 10,000 ଟିକଟ ରହିଛି। ଆପଣ ଯଦି ଏ କ୍ରାଉଡକୁ ଦେଖିବେ ତାହେଲେ ପାଖାପାଖି 2ରୁ 3 ହଜାର ଲୋକ ପିଲାମାନେ କ୍ରିକେଟ ପ୍ରେମୀ ଏଠି ଅଛନ୍ତି। ତେଣୁ ଯେତିକି ବର୍ତ୍ତମାନ କ୍ରିକେଟ ପ୍ରେମୀ ଏଠି ଅଛନ୍ତି ସମସ୍ତଙ୍କୁ ପ୍ରାୟତଃ ଟିକଟ ମିଳିବାର ସମ୍ଭାବନା ରହିଛି। ତେଣୁ ତାଙ୍କୁ ଧୈର୍ଯ୍ୟର ସହିତ ପୋଲିସ ଅପେକ୍ଷା କରିବାକୁ କହିଛି ଏବଂ ଅପେକ୍ଷା କରିକି ସେମାନେ ଧୈର୍ଯ୍ୟର ସହିତ ରହିଛନ୍ତି।
ଦୀପକ, ଜଣକୁ କେତେଟା ଟିକେଟ ମିଳିବ, ଯାହା ନିୟମ ରହିଛି, କେତେଟା ଟିକେଟ ମିଳିବ ଜଣକୁ?
ଏଇ ଯେଉଁ ରୋପ୍ ଦେଖୁଛନ୍ତି, ଯେଉଁ ରୋପ୍ ବ୍ୟବସ୍ଥା କରାହେଇଛି, ପର୍ଯ୍ୟାୟକ୍ରମେ ଏମାନଙ୍କୁ ଛଡ଼ାଯିବ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏଭଳି ଛଡ଼ାଯିବ ବାରିକେଡ୍ ଭିତରକୁ। ସେମାନେ ବାରିକେଡ୍ ଭିତରେ ରହିବେ ଏବଂ ସକାଳ 9ଟାରେ ହିଁ ଖୋଲିବ ଗେଟ୍। ଯେତେବେଳେ କାଉଣ୍ଟର ଖୋଲିବ ସେତେବେଳକୁ ସେମାନେ ପୁଣି କାଉଣ୍ଟରକୁ ଯିବେ, ଟିକଟ ପାଇଁ ଯିବେ। ଆପଣ ଦେଖୁଛନ୍ତି ଡିସିପି ନିଜେ ମଧ୍ୟ ଅଛନ୍ତି ଏଠି। ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ଶୃଙ୍ଖଳିତ ଭାବରେ କିଭଳି ଯେଉଁ କ୍ରିକେଟ ପ୍ରେମୀମାନେ ଯିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ନିଜେ ଡିସିପି ଅଛନ୍ତି, ଏସିପି ମାନେ ଅଛନ୍ତି, ଆଇଆଇସି ମାନେ ଅଛନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ଆପଣ ଦେଖୁଛନ୍ତି ପିଲାମାନେ ବସିଛନ୍ତି। ବର୍ତ୍ତମାନ ଶୃଙ୍ଖଳିତ ଭାବରେ ସେମାନେ ଧୀରେ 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 ପର୍ଯ୍ୟାୟକ୍ରମେ ବାରିକେଡ୍ ଭିତରକୁ ଯିବେ। ବାରିକେଡ୍ରେ ସେମାନେ ଲାଇନରେ ରହିବେ ଏବଂ ସକାଳ 9ଟା ବେଳକୁ ସେମାନଙ୍କୁ ସୁଯୋଗ ମିଳିବ। କାଉଣ୍ଟର ଯେତେବେଳେ ଖୋଲିବ ସେମାନଙ୍କୁ ଟିକଟ ନେବାର ସୁଯୋଗ ମିଳିବ। କୋଉଠୁ ଆସିଛ ଭାଇ?
ଯାଜପୁର ଚଣ୍ଡିଖୋଲରୁ।
ଚଣ୍ଡିଖୋଲ ଆସିଛ?
ଆଜ୍ଞା ସାର୍।
ଆଚ୍ଛା, ପୁରା ରାତି ତମେ ବସିବ ଏଠି?
ହଁ।
ଆଚ୍ଛା, କ'ଣ ଯେତେ ପିଲା ଅଛନ୍ତି ଟିକଟ ମିଳିବ ଭାବୁଛ, ଆଶା ଅଛି?
କ'ଣ କହିଲେ ସାର୍?
ଯେତିକି ପିଲା ଅଛନ୍ତି ଟିକଟ ମିଳିବ ଆଶା କରୁଛ?
ଆଜ୍ଞା ସାର୍, ଆମେ ଆଇଲୁଣୁ 6:30, 6ଟା ବେଳୁ ଆଇଲୁଣୁ।
ହଁ,
ଟିକେଟ୍ ଆଜି ନେଇକି ଯିବୁ ଯେମିତି ହେଲେ ବି। ଆଉ 10 ତାରିଖ ଦିନ ତ ଆସିକି ଖେଳ ଦେଖିବୁ ଆଉ।
9 ତାରିଖ, 9 ତାରିଖ ଖେଳ, 9 ତାରିଖ ଖେଳ ଅଛି, ଦେଖିବ। କୋଉଠୁ ଆସିଛ ଭାଇ?
ଆମର ଘର ଏଇଠି ପାଖାପାଖି ରାଣୀହାଟରୁ। ଆମେ ଏଇ ରାଣୀହାଟରୁ ଆସୁ ଖେଳ ଦେଖିବାକୁ, ଆଶା ହେଇକି ଟିକେଟ୍ ରଖିବା ପାଇଁ ଆସୁଛୁ।
ଆଚ୍ଛା, ଏ ଯୋଉ ଖରାରେ, ଏ ଯୋଉ ଶୀତ ପଡୁଛି, କାକର ପଡୁଛି, ମଶା, ଆ ଦେହରେ ରାତି ତମାମ ଏମିତି ବସିବ?
ଆଜି ରାତି ତମାମ ରହିଲେ ବି ଯେଉଁ 9 ତାରିଖ ଦିନ ଯେଉଁ ଖେଳ ଦେଖିକି ଯେଉଁ ମଜା ଲାଗିବ, ସେ ସବୁ ରାତି ଅନିଦ୍ରା ହେଇକି ବି ଶୀତର ବି କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଖେଳ ଦେଖିବାର ଜୋସ୍ ଆମର ସେଇଭଳିଆ ରହିଛି ଗୋଟେ।
ଏଥର ଯୋଉ ବ୍ୟବସ୍ଥା ପୋଲିସ କରିଛନ୍ତି କେମିତି କ'ଣ?
ପ୍ରଶାସନିକ ବ୍ୟବସ୍ଥା ତ ଦେଖିବାକୁ ଗଲେ ପାଖାପାଖି ଠିକ୍ ଅଛି, କିନ୍ତୁ ଏମିତି ଯଦି ଠେଲା ପେଲା ନ ହେଇକି ଗୋଟେ ଲାଇନ୍ କରିକି ଗୋଟେ ପ୍ରଶାସନ ଆଉ ଟିକେ ସୁଧାରନ୍ତା, ତାହେଲେ ଆମେ ଠିକ୍ ପରଫେକ୍ଟ ଲାଇନ୍ରେ ସମସ୍ତେ ଆଶାୟୀ ମାନେ ଟିକେଟ୍ ପାଇବାକୁ ବ୍ୟବସ୍ଥା ପାଇ ଠିକ୍ ହୁଅନ୍ତା।
ଶୁଣୁଥିଲେ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, କିଏ ଚଣ୍ଡିଖୋଲରୁ ଆସିଛନ୍ତି, କିଏ ଯାଜପୁରରୁ ଆସିଛନ୍ତି, କିଏ ବାଲେଶ୍ୱରରୁ ଆସିଛନ୍ତି, ସ୍ଥାନୀୟ କଟକର ଲୋକମାନେ ପିଲାମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଯେଉଁ ଦେଖୁଛନ୍ତି ଯୁବଗୋଷ୍ଠୀ ସବୁ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ପାଳି ପଡ଼ିବ, ବାରିକେଡ୍ ଭିତରକୁ ଯିବେ ଏବଂ ବାରିକେଡ୍ ଯାଇ କାଉଣ୍ଟରରେ ଟିକଟ କିଣିବେ ଏବଂ 9 ତାରିଖରେ ମ୍ୟାଚ୍ ଦେଖିବେ। କୋଉଠୁ ଆସିଛ ଭାଇ?
ସାର୍, ମୁଁ ଆଇଛି ଖଣ୍ଡଗିରିରୁ।
ଖଣ୍ଡଗିରିରୁ।
ସାର୍, ପ୍ରଶାସନର ଏତେ ମାନେ ଅବହେଳା, ଯେତେବେଳେ ଲୋକଙ୍କର ମାତ୍ରା ବହୁତ କମ୍ ଥିଲା, ଆଭରେଜ 300-400 ପାଖାପାଖି, ଆମେ ନିଜେ ଯିଏ ଥିଲେ ସିନିୟର ଅଫିସର, ଆମେ ତାଙ୍କୁ କହିଲୁ, ସାର୍ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ନିଜେ ଗୋଟାଏ ଲାଇନ୍ କରୁଛୁ, ଆଉ ଯିଏ ବି ଲୋକ ଆସିବେ, ଗୋଟାଏ ଲାଇନ୍ ଅଛି ମାନେ ଲୋକ ଯେକୌଣସି ଲୋକ ଆସିବେ ସେଇ ଗୋଟାଏ ଲାଇନ୍ରେ ହିଁ ରହିବେ।
ଆଚ୍ଛା, କେମିତି
ଆମେ କହିଲୁ ଯେତେବେଳେ ସାର୍, କୌଣସି ବି ଅଫିସର ଆମ କଥା ଶୁଣିଲେନି। ଏବେ ଗାଡ଼ି ଧରିକି ନିହାତି ଆଭରେଜ 50-60 ଗାଡ଼ିରେ କେବଳ ଇଆଡ଼କୁ ଚାଲ, ସିଆଡ଼କୁ ଚାଲ, ବାଲିଯାତ୍ରା ପଡ଼ିଆକୁ ଚାଲ, ସେପଟ ଛକକୁ ଚାଲ, ଏମିତି କହି କହି ଖାଲି ଏପଟ ସେପଟ କରିକିନି ସାର୍ ଏବେ ନିହାତି କହିବାକୁ ଗଲେ 10ରୁ 15 ଲାଇନ୍ ଅଛନ୍ତି। ସାର୍, ଆପଣ କେଉଁ ହିସାବରେ ଛାଡ଼ିବେ କୁହନ୍ତୁ ସାର୍? ଏମିତି ବି ଅଫିସର ଥିଲେ କି କହିଲେ ଯେଉଁମାନେ ପ୍ରେସ୍ ଯାଇସାରନ୍ତୁ, ଆଙ୍କୁ ପିଟିଲେ ଯାଇ ଇଏ ସାଇଜ୍ ହେବେ। ସାର୍, ଇଏ କେଉଁ ଭଳିଆ ଲୋକତନ୍ତ୍ର କହିପାରିବେ? କିଏ ପ୍ରଶାସନ ଦେଇପାରିବେ ଉତ୍ତର ଆର? ସାର୍, କୌଣସି ବି ମାନେ ଆର ବର୍ଷ ଠାରୁ ବି ଏ ବର୍ଷ ଆହୁରି ଖରାପ ହେଇଛି ପ୍ରଶାସନ।
ଆପଣ ଦେଖୁଛନ୍ତି ଯେମିତି କିଛି କ୍ରିକେଟ ପ୍ରେମୀ ଯେଉଁ ବ୍ୟବସ୍ଥା ରହିଛି ତାକୁ ପ୍ରଶଂସା କରୁଛନ୍ତି।